ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ସାରା ବିଶ୍ୱ ପାଇଁ କୋଭିଡ ମହାମାରୀ ବର୍ତ୍ତମାନ ସମୟରେ ଏକ ଅଭିଶାପ ପାଲଟିଛି। ଏହା ଗୋଟିଏ ମାସ କି 2 ମାସର କଥା ନୁହେଁ କି 6 ମାସର କଥା ନୁହେଁ, ପାଖାପାଖି 2 ବର୍ଷ ଧରି ଆମେ ଏଭଳି କୋଭିଡ ମହାମାରୀ ସହିତ ଯୁଝି ଆସୁଛେ। ଭ୍ୟାକ୍ସିନ୍ ଆସୁଛି, ଟୀକାକରଣ ଚାଲିଛି, କିନ୍ତୁ ଏହାରି ଭିତରେ ଯେଉଁ କରୋନାର ଉତ୍ପତ୍ତି ସ୍ଥଳକୁ ନେଇକି ଅନେକ ପ୍ରକାର ଦ୍ୱନ୍ଦ୍ୱ କେବଳ ଭାରତ କଥା ନୁହେଁ, ବିଭିନ୍ନ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସୃଷ୍ଟି ହେଉଛି ଯେ ଚାଇନା ଭଳି ରାଷ୍ଟ୍ରର କ'ଣ ସ୍ୱାର୍ଥ ଥିଲା, କାହିଁକି କରୋନା ଭଳି ମହାମାରୀକୁ ଏହା ଗୋଟେ ଜୈବିକ ଅସ୍ତ୍ର ଭାବରେ ଗ୍ରହଣ କଲା ଚୀନ। ଏବଂ ୟାକୁ ନେଇକି ବର୍ତ୍ତମାନ ସମୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଚୀନକୁ ଯେ 90 ଦିନ ଭିତରେ କାହିଁକି କରୋନା ମହାମାରୀ ସହିତ ଚୀନର ସମ୍ପର୍କ ରହୁଛି ବା ଚୀନର ଉତ୍ପତ୍ତି ସ୍ଥଳ ବୋଲି କାହିଁକି କରୋନାକୁ କୁହାଯାଉଛି। ଏବଂ ବାସ୍ତବରେ ଏଇ ଯେଉଁ ବର୍ତ୍ତମାନ ସମୟରେ ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଏବଂ ଚାଇନା କ୍ଷେତ୍ରରେ ଗୋଟେ ଦୃଢ଼ ଜବାବ ମଧ୍ୟ ମାଗୁଛନ୍ତି। ବାସ୍ତବରେ ଅନେକ ପ୍ରଶ୍ନ ଉଠୁଛି ଏଇ କଥାକୁ ନେଇକି ଯେ ଚୀନର ଯେଉଁ ଉତ୍ପତ୍ତି ସ୍ଥଳ ଉହାନ ବୋଲି କୁହାଯାଉଛି, ଏଠାରୁ କରୋନା ସୃଷ୍ଟି ହେଇଛି କି? ଯଦି ସୃଷ୍ଟି ହୋଇଛି ତାହେଲେ କାହିଁକି ବର୍ତ୍ତମାନ ସମୟରେ ଚୀନକୁ ଯେତିକି ରାଷ୍ଟ୍ର ଅଛନ୍ତି ତାଠାରୁ ଅଲଗା କରାନଯିବ? ଏହାକୁ ନେଇକି ଆଲୋଚନା କରିବା। ଆମର ପ୍ରଥମ ସେଗମେଣ୍ଟ କରୋନା ଭାଇରସ ପାଇଁ ଚୀନକୁ ଘେରିଲେ ବିଭିନ୍ନ ଦେଶ। ତେବେ ଯେତେବେଳେ କରୋନାର ପ୍ରଥମ ଲହର ଆସିଥିଲା ଏବଂ କୁହାଯାଉଥିଲା ଯେ ଚୀନର ଉତ୍ପତ୍ତି ସ୍ଥଳ ଯାହା କୁହାଯାଉଛି ଉହାନ ସହର, ଏଇଠାରୁ ହିଁ କରୋନା ମହାମାରୀ ବା କୋଭିଡ-19 ମହାମାରୀ ବ୍ୟାପୁଛି। କାରଣ ଯେତେବେଳେ ବିଭିନ୍ନ ରାଷ୍ଟ୍ରଗୁଡ଼ିକ କରୋନା ମହାମାରୀକୁ ନେଇକି ଲଢ଼େଇ କରୁଥିଲେ, ସେ ସମୟରେ ପ୍ରଥମ ଲହରରେ ଦେଖିବାକୁ ମିଳିଥିଲା ଚୀନରେ ଏହି ସଂକ୍ରମଣ କିଛି ଦିନ ପାଇଁ ରହିଥିଲା, କିନ୍ତୁ ଆସ୍ତେ ଆସ୍ତେ ଚୀନ ଏହି ସଂକ୍ରମଣର ଚେନ୍କୁ ମାତ ଦେଇଥିଲା। ଏବଂ ଦ୍ୱିତୀୟ ଲହରରେ ବାକି ସବୁ ରାଷ୍ଟ୍ରଗୁଡ଼ିକ କରୋନା ମହାମାରୀକୁ ନେଇକି ଲଢ଼େଇ କରୁଛନ୍ତି, ସେ ସମୟରେ ପ୍ରଥମ ଲହରର କଥା ଚିନ୍ତା କରାଯାଉଛି। କାରଣ ଆପଣ ଜାଣିଥିବେ ଯେତେବେଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ, ସେ ମଧ୍ୟ ସନ୍ଦେହ କରୁଥିଲେ ଚୀନକୁ ବା ଡ୍ରାଗନକୁ ଯେ କାହିଁକି ଉହାନ ସହର କଥା ଉଠୁଛି, କାହିଁକି ଚୀନର କଥା ଉଠୁଛି। ଏବଂ ଏହାରି ଭିତରେ ଅନେକ ରିପୋର୍ଟ ମଧ୍ୟ ଆମେ ଆପଣଙ୍କୁ ଦେଖାଇ ସାରିଛୁ ଯେ କିଭଳି ଭାବରେ ତୃତୀୟ ବିଶ୍ୱଯୁଦ୍ଧ ଚାହୁଁଥିଲା ଚୀନ ଏବଂ ଏଥିପାଇଁ କରୋନା ମହାମାରୀକୁ ଗୋଟେ ୱେପନ୍ ଭାବରେ ଗ୍ରହଣ କରିଥିଲା ବା ଅସ୍ତ୍ର ଭାବରେ ଗ୍ରହଣ କରିଥିଲା ଚୀନ। ଏବଂ ସେ କୌଣସି ପ୍ରକାରର ଆଣବିକ ଅସ୍ତ୍ରଶସ୍ତ୍ର ବା ପରମାଣୁ ବୋମା ବ୍ୟବହାର କରିବା ପାଇଁ ଚାହୁଁନଥିଲା। କୁହାଯାଉଥିଲା, ଯାହା ରିସର୍ଚ୍ଚ ବା ଅନ୍ୟାନ୍ୟ ବିଭିନ୍ନ ରାଷ୍ଟ୍ରଗୁଡ଼ିକ କହୁଥିଲେ ଯେ ଚୀନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତୃତୀୟ ବିଶ୍ୱଯୁଦ୍ଧ ଏବଂ ଏହି ବିଶ୍ୱଯୁଦ୍ଧ ପାଇଁ ଚୀନର ବୈଜ୍ଞାନିକମାନେ ଲ୍ୟାବରେ ପ୍ରସ୍ତୁତ କରିଥିଲେ କରୋନା ମହାମାରୀର ଏଇ ଯେଉଁ ଭୂତାଣୁ ବା କୋଭିଡ-19 ମହାମାରୀର ଭୂତାଣୁକୁ ନେଇକି ଆଲୋଚନା କରୁଛେ। ଏତେ ସାଂଘାତିକ ଅଭିଯୋଗ ଯେତେବେଳେ ଚୀନ ବିରୋଧରେ ଆସିଲା, ସେ ସମୟରେ ଏବେ ଗୋଟେ ପ୍ରସଙ୍ଗ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଏକାଠି ହୋଇଛନ୍ତି, ଚୀନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ପ୍ରଥମ ଲହରରେ ଆପଣମାନେ ଜାଣିଛନ୍ତି WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଯେତେବେଳେ କୁହାଯାଇଥିଲା ଇନଭେଷ୍ଟିଗେସନ କରିବା ପାଇଁ ଏବଂ ଚୀନ ଭଳି ରାଷ୍ଟ୍ରକୁ ଉଚିତ ଦଣ୍ଡ ଦେବା ପାଇଁ, ଏ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ପାଇଁ, ସେ ସମୟରେ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ କୋହଳ ମନୋଭାବ ଆପଣେଇଥିଲା ଚୀନ ପ୍ରତି। କିନ୍ତୁ ଏବେ ଜୋ ବାଇଡେନଙ୍କ ନିର୍ଦ୍ଦେଶ ରହିଛି 90 ଦିନ ଭିତରେ ଚୀନ ବା ଡ୍ରାଗନ ଗୋଟେ ରିପୋର୍ଟ ତିଆରି କରୁ ଏବଂ ସ୍ପଷ୍ଟୀକରଣ ଦେଉ ଯେ ବାସ୍ତବରେ ଚୀନର ଉହାନ ସହରରେ କରୋନା ଭାଇରସ ଭୂତାଣୁ ଆସିଥିଲା କି ବା ଏହି ସହରର କିଛିଟା ଲିଙ୍କ ରହୁଛି କି, ଆକୁ ନେଇକି ଅନେକ ଚର୍ଚ୍ଚା। କରୋନାର ନୂଆ ନୂଆ ଷ୍ଟ୍ରେନ୍ ବା ମ୍ୟୁଟେଣ୍ଟ ପାଇଁ ବର୍ତ୍ତମାନ ସମୟରେ ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଚିନ୍ତାରେ ରହୁଛନ୍ତି, ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି ଏବଂ ଦିନକୁ ଦିନ ଭୟଙ୍କର ହେଉଛି କରୋନା ସଂକ୍ରମଣ, ବଢ଼ୁଛି ମୃତ୍ୟୁର ସଂଖ୍ୟା। କିନ୍ତୁ ସେତେବେଳେ ଆମେ ଦେଖୁଛେ ଯେ ଚୀନ ଭଳି ରାଷ୍ଟ୍ରପତି ମଧ୍ୟ ବର୍ତ୍ତମାନ ସମୟରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, କାହିଁକି ନା ଉହାନ ସହର ଯେତେବେଳେ ପ୍ରଥମ ଲହରର କୋଭିଡ-19 ମହାମାରୀ ଭୂତାଣୁ ଆସିଥିଲା, ସେହି ସହରକୁ ନେଇକି ଅନେକ ପ୍ରକାର ଆଲୋଚନା ପ୍ରକାଶ ପାଇଥିଲା ଏବଂ ଧୀରେ ଧୀରେ ବର୍ତ୍ତମାନ ମଧ୍ୟ ସନ୍ଦେହ ରହୁଛି ଚୀନ ପ୍ରତି। ଏବଂ ଯେତେବେଳେ ଏହି ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଛେ ବା ବାଇଡେନ ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ବାଇଡେନଙ୍କ ନିଷ୍ପତ୍ତିକୁ ମଧ୍ୟ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମର୍ଥନ କରୁଛି। ବିଶ୍ୱ ସମୁଦାୟକୁ ଚୀନ ଧୋକା ଦେଇଥିବା ଅଭିଯୋଗ ଆଣିଛନ୍ତି ବିଭିନ୍ନ ରାଷ୍ଟ୍ରର ବୈଜ୍ଞାନିକମାନେ। ସେପଟେ କିନ୍ତୁ ଚୀନ ବୈଜ୍ଞାନିକଙ୍କର ସଫେଇ ଯେ ଉହାନ ସହର ସହିତ କୋଭିଡ-19ର କୌଣସି ପ୍ରକାରର ଲିଙ୍କ ରହୁନାହିଁ, ବଜ୍ରକାପ୍ତା ଠାରୁ ବ୍ୟାପିଛି କରୋନା ସଂକ୍ରମଣ, ଏକଥା ଚୀନର ବୈଜ୍ଞାନିକମାନେ କହୁଛନ୍ତି। ଏଥିରେ ଚୀନ ବୈଜ୍ଞାନିକ କି ଉହାନ ସହରର ଲ୍ୟାବ୍ର କୌଣସି ପ୍ରକାରର ଭୂମିକା ନାହିଁ, ସିଧାସଳଖ ଏମାନେ ଖଣ୍ଡନ କରୁଛନ୍ତି। ସେପଟେ କିନ୍ତୁ ଚୀନର ସଫେଇକୁ ବିରୋଧ କରିଛନ୍ତି ଅନ୍ତରାଷ୍ଟ୍ରୀୟ ବୈଜ୍ଞାନିକ, ଯେଉଁ ବୈଜ୍ଞାନିକମାନେ ବର୍ତ୍ତମାନ ସମୟରେ ଏକାଠି ହୋଇଛନ୍ତି ଏବଂ ସ୍ପଷ୍ଟ କହିଛନ୍ତି ଯେ ମିଛ କହିବା ହେଉଛି ଚୀନର ଅଭ୍ୟାସ, କରୋନା ମହାମାରୀ ପାଇଁ ଚୀନ ହିଁ ଦାୟୀ ଏବଂ ଏଥିପାଇଁ ଚୀନ ଯେଉଁ ସ୍ପଷ୍ଟୀକରଣ ରଖିବା କଥା କୁହାଯାଉଛି ତାର ସ୍ପଷ୍ଟୀକରଣ ବା ଉତ୍ତର ରଖୁ ଚୀନ ଯେ କାହିଁକି ବର୍ତ୍ତମାନ ସମୟରେ ଚୀନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ ବା ଚୀନକୁ ବର୍ତ୍ତମାନ ସମୟରେ କୌଣସି କ୍ଷେତ୍ରରେ ସହଯୋଗ କରାଯିବ ନାହିଁ। କାହିଁକି ଉହାନ ସ୍ଥିତ ଲ୍ୟାବ୍ ପ୍ରତି ବିଶ୍ୱର ବିଭିନ୍ନ ରାଷ୍ଟ୍ରଗୁଡ଼ିକର ବୈଜ୍ଞାନିକମାନଙ୍କର ସନ୍ଦେହ ବଢୁଛି? ଏବେ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେ କ'ଣ କାରଣ ରହିଛି, କାହିଁକି ଉହାନ ସ୍ଥିତ ଯେଉଁ ଲ୍ୟାବ୍ ପ୍ରତି ଲୋକଙ୍କର ସନ୍ଦେହ ବଢୁଛି ଏବଂ ବିଭିନ୍ନ ରାଷ୍ଟ୍ର ଲୋକମାନେ ମଧ୍ୟ ବର୍ତ୍ତମାନ ସମୟରେ ଚାଇନାକୁ ନେଇକି ଘୃଣା କରିବା ଆରମ୍ଭ କରିଛନ୍ତି। କୁହାଯାଉଛି ଯେ ଚୀନର ଯେଉଁ ଲ୍ୟାବ୍ ରହିଛି ଉହାନ ସହର, ଏଠି ବିଭିନ୍ନ ପ୍ରକାରର ମହାମାରୀକୁ ନେଇକି ବା ପ୍ରକୃତିରେ ସୃଷ୍ଟି ହେଉଥିବା ବିଭିନ୍ନ ରୋଗକୁ ନେଇକି ରିସର୍ଚ୍ଚ କରାଯାଇଥାଏ। ପ୍ରକୃତିରେ ଦେଖାଯାଉଥିବା ବିଭିନ୍ନ ରୋଗକୁ ନେଇକି ଏଠାରେ ଷ୍ଟଡି କରାଯାଏ, ଯେଉଁ ରୋଗ ମାନବକୁ ଭୟଙ୍କର ସ୍ଥିତିକୁ ନେଇଯାଇଥାଏ ବା ମାନବ ଆରୋଗ୍ୟ ଲାଭ କରିବା କାଠିକର ପାଠ ହୋଇଯାଇଥାଏ। ଉହାନ ଲ୍ୟାବ୍ରେ ସାର୍ସ ଉପରେ ମଧ୍ୟ ରିସର୍ଚ୍ଚ କରାଯାଇଥିଲା। 2002ରେ ସାର୍କ କୋଭିଡ 1 ଭୂତାଣୁ ଏହି ଲ୍ୟାବ୍ରୁ ହିଁ ବିକଶିତ ହୋଇଥିଲା ଏବଂ ହୁଆନନ୍ ସି ଫୁଡ୍ ବଜାର ଏହି ଲ୍ୟାବ୍ ନିକଟରେ ରହିଛି, ଯେଉଁଟା କୁହାଯାଉଛି ଯେ ସି ଫୁଡ୍ର ଗୋଟେ ମାର୍କେଟ ଅଛି, ଯେଉଁଟାକି ଉହାନ ସହରର ଯେଉଁ ଲ୍ୟାବ୍ ଥିଲା, ଯେଉଁଟା କୋଭିଡ-19 ମହାମାରୀର ଭୂତାଣୁ ବିକଶିତ ହୋଇଥିଲା, ତା ପାଖରେ ହିଁ ରହିଛି। ତେଣୁ ଗୋଟେ ପ୍ରକାରର ସନ୍ଦେହ ବର୍ତ୍ତମାନ ସମୟରେ ଉହାନର ଲ୍ୟାବ୍କୁ ଯାଉଛି। ଏବଂ ଗୋଟିଏ କଥା, ଯେହେତୁ ହାଇ ସିକ୍ୟୁରିଟି ଭିତରେ ଉହାନର ଏଇ ଲ୍ୟାବ୍ଟି ରହୁଛି ଏବଂ ଏଠାରେ ପ୍ରକୃତିର ଦେଖାଯାଉଥିବା ବିଭିନ୍ନ ଗୁଡ଼ିକ ରୋଗ ଗୁଡ଼ିକୁ ନେଇକି ଏଠାରେ ରିସର୍ଚ୍ଚ କରାଯାଇଥାଏ, ଯେଉଁ ରୋଗ ଗୁଡ଼ିକ ମାନବ ଜାତି ପାଇଁ ଭୟଙ୍କର ବା ଅଭିଶାପ, ସେସବୁ ରୋଗକୁ ନେଇକି ଚୀନ ଏଠାରେ ରିସର୍ଚ୍ଚ କରିଥାଏ। ତେଣୁ ପ୍ରଥମେ ସନ୍ଦେହ ଯାଉଛି ଚୀନର ଉହାନ ସହରସ୍ଥିତ ଏଇ ଲ୍ୟାବ୍କୁ। ଯଦିଓ ଚୀନ ବର୍ତ୍ତମାନ ସମୟରେ ଏକଥାକୁ ଖଣ୍ଡନ କରୁଛି, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ କରୋନାର ଦ୍ୱିତୀୟ ଲହର ପ୍ରଥମ ଲହର ଅପେକ୍ଷା କେତେ ଭୟଙ୍କର ହେଉଛି, ସଂକ୍ରମଣ ସଂଖ୍ୟା କେତେ ବଢ଼ୁଛି ଏବଂ ମୃତକଙ୍କ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗିପାରୁନାହିଁ। ତେଣୁ ବର୍ତ୍ତମାନ ସମୟରେ ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଏକତ୍ରିତ ହୋଇଛନ୍ତି, ଏକାଠି ହୋଇଛନ୍ତି ଏବଂ ଚୀନ ବିରୋଧରେ ଲଢ଼େଇ କରିବା ବା ବିରୋଧ କରିବା ଆରମ୍ଭ କରିଛନ୍ତି। ପ୍ରଥମ କଥା ହେଉଛି ବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ 90 ଦିନର ସମୟ ଦେଇଛନ୍ତି ଚୀନକୁ। ଏଇ 90 ଦିନ ଭିତରେ ଚୀନ ସ୍ପଷ୍ଟୀକରଣ ରଖିବ ଯେ ବାସ୍ତବରେ କୋଭିଡ-19 ମହାମାରୀ ଭୂତାଣୁ କେଉଁଠାରୁ ଆସିଲା, କାହିଁକି ଆସିଲା ଏବଂ ଏଥିରେ ଚୀନର କିଛିଟା ଭୂମିକା ରହୁଛି କି। କାରଣ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତ ସିଧାସଳଖ ଏହାକୁ ଚାଇନା ଭୂତାଣୁ ବୋଲି କହୁଥିଲେ। କୋଭିଡ-19 ମହାମାରୀ ବା ଭୂତାଣୁ ବୋଲି ସେ ସମ୍ବୋଧନ କରୁନଥିଲେ, ସିଧାସଳଖ ଏହାକୁ ଚାଇନା ଭୂତାଣୁ ବୋଲି କହୁଥିଲେ। ଯେହେତୁ ଦ୍ୱିତୀୟ ଲହର ବର୍ତ୍ତମାନ ସମୟରେ ସଙ୍ଗୀନ ହେଉଛି ଏବଂ ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଏହାକୁ ନେଇକି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛନ୍ତି, ତେଣୁ ବିଶ୍ୱ ସମୁଦାୟର ଚୀନ ଧୋକା ଦେଇଥିବା ଅଭିଯୋଗ ଆଣୁଛନ୍ତି ବିଭିନ୍ନ ବୈଜ୍ଞାନିକମାନେ ବିଭିନ୍ନ ରାଷ୍ଟ୍ରର। କିନ୍ତୁ ଚୀନ ବୈଜ୍ଞାନିକମାନଙ୍କର ଏଭଳି ସଫେଇକୁ ଖଣ୍ଡନ କରୁଛି ଏବଂ ବଜ୍ରକାପ୍ତା ଠାରୁ ସଂକ୍ରମଣ ବ୍ୟାପିଥିବା କଥା କହୁଛି ଚୀନ। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ଚୀନ ଭଳି ରାଷ୍ଟ୍ରର କଥା ଏବଂ କାମରେ କିଭଳି ଭାବରେ ପ୍ରଭେଦ ରହିଥାଏ, ଗୋଟିଏ କଥା କହିଥାଏ ଏବଂ ଆଉ ଗୋଟିଏ କାମ କରିଥାଏ। ତେଣୁ ଚୀନର ପ୍ରକୃତିକୁ ଯାହା ରହିଛି ସବୁ ରାଷ୍ଟ୍ରଗୁଡ଼ିକ ଭଲ ଭାବରେ ଜାଣିଛନ୍ତି। ଏବେ ଯେହେତୁ ବିଭିନ୍ନ ରାଷ୍ଟ୍ରଗୁଡ଼ିକ କରୋନା ମହାମାରୀ ଭିତରେ ଗତି କରୁଛନ୍ତି ଏବଂ କରୋନା ମହାମାରୀକୁ ନିୟନ୍ତ୍ରଣକୁ ଆଣିବା ସମ୍ଭବପର ହେଉନାହିଁ, ଯଦିଓ ଆପଣ ଦେଖୁଥିବେ ଯେ ବିଭିନ୍ନ ଦେଶଗୁଡ଼ିକରେ ଲକଡାଉନର ବ୍ୟବସ୍ଥା କରାଯାଇଛି, ଯଦିଓ ଲକଡାଉନ କିଛିଟା ମାତ୍ରାରେ ସଫଳ ହେଉଛି, କିନ୍ତୁ ମୃତ୍ୟୁର ସଂଖ୍ୟାରେ ବ୍ରେକ୍ ଲଗାଇବାରେ ଆଦୌ ସଫଳ ହେଉନାହିଁ। ତେଣୁ ଚୀନର ଉହାନ ସ୍ଥିତ ଲ୍ୟାବ୍ ପ୍ରତି ବର୍ତ୍ତମାନ ସମୟରେ ବିଭିନ୍ନ ରାଷ୍ଟ୍ରର ବୈଜ୍ଞାନିକମାନଙ୍କର ସନ୍ଦେହ ବଢ଼ୁଛି ଏବଂ ଆଗରୁ ମଧ୍ୟ ଆମେ ବାରମ୍ବାର ଖବର ପ୍ରସାରଣ କରିସାରିଛୁ, ଯାହା ବିଭିନ୍ନ ମ୍ୟାଗାଜିନ୍ ଗୁଡ଼ିକ ରିପୋର୍ଟ ପ୍ରକାଶ କରିଥିଲେ ଏବଂ ଚୀନର କୋଭିଡ-19 ମହାମାରୀକୁ ନେଇକି ଯେଉଁ ରିପୋର୍ଟ ଗୁଡ଼ିକ ଆସିଥିଲା ଏବଂ ପୂର୍ବରୁ କୁହାଯାଉଥିଲା ଚୀନର ବୈଜ୍ଞାନିକମାନେ ଏବଂ ଯେଉଁମାନେ ସେନା ରହିଛନ୍ତି ସେମାନେ ମିଳିତ ଭାବରେ କିଭଳି ଭାବରେ ପୂର୍ବରୁ, ଅର୍ଥାତ୍ 3 ବର୍ଷ ପୂର୍ବରୁ ଗୋଟେ ଆଲୋଚନା ସେମାନଙ୍କର ପ୍ରକାଶ ପାଇଥିଲା, ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଯେ ତୃତୀୟ ବିଶ୍ୱଯୁଦ୍ଧ ସେମାନେ ଲଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଥିରେ କୌଣସି ପ୍ରକାରର ଆଣବିକ ଅସ୍ତ୍ରଶସ୍ତ୍ର ବା ପରମାଣୁ ବୋମା ବ୍ୟବହାର କରିବା ପାଇଁ ଚାହୁଁନାହିଁ ଚୀନ। ଏଥରର ସିଧାସଳଖ ଟାର୍ଗେଟ ରହିଛି ମାନବ ଜାତି ଉପରେ। ଏଭଳି ଗୋଟେ ଭାଇରସ ବିକଶିତ କରିବା ପାଇଁ ଚାହୁଁଛି ଡ୍ରାଗନ, ଯେଉଁଟାର ବାସ୍ତବ ରୂପ ବର୍ତ୍ତମାନ ସମୟ ଦେଖିବା ପାଇଁ ମିଳୁଛି। ଇଏ ହେଉଛି କୋଭିଡ-19 ମହାମାରୀ। ଲଗାତାର ଆମେ ଆଲୋଚନା କରୁଛେ ଯେ ଚୀନର ଚାଲାକି ଧୀରେ ଧୀରେ ଧରା ପଡୁଛି, ଯେହେତୁ ବିଶ୍ୱ ବର୍ତ୍ତମାନ ସମୟରେ କୋଭିଡ-19 ମହାମାରୀ ଭିତରେ ଗତି କରୁଛି ଏବଂ ଚୀନ ଉପରକୁ ହିଁ ବିଭିନ୍ନ ରାଷ୍ଟ୍ରର ବୈଜ୍ଞାନିକମାନଙ୍କର ସନ୍ଦେହ ବଢୁଛି ଯେ ଚୀନର ଉହାନ ସ୍ଥିତ ସହରର ଯେଉଁ ଲ୍ୟାବ୍ ଥିଲା, ସେ ଲ୍ୟାବ୍ରେ ଚୀନ ବାସ୍ତବରେ କୋଭିଡ-19 ମହାମାରୀକୁ ନେଇକି ଷ୍ଟଡି କରିନାହିଁ ତ ବା ବିଭିନ୍ନ ରାଷ୍ଟ୍ରଗୁଡ଼ିକର ସନ୍ଦେହ ଏଥିପାଇଁ ବଢୁଛି, କାରଣ ଚୀନର କଥା ଆଉ କାମ ଭିତରେ ପାର୍ଥକ୍ୟ ଦେଖିବା ପାଇଁ ମିଳିଥାଏ। ପ୍ରଥମ ଲହରର କୋଭିଡ-19 ମହାମାରୀକୁ ନେଇକି ଅନେକ ପ୍ରକାର ରିପୋର୍ଟ ମଧ୍ୟ ବିଭିନ୍ନ ରାଷ୍ଟ୍ରଗୁଡ଼ିକ ହାତରେ ଲାଗିସାରିଛି। ଏବେ ଦେଖିବାର କଥା, 90 ଦିନର ଯେଉଁ ସମୟ ଦେଇଛନ୍ତି ବାଇଡେନ ସରକାର, ଚୀନ କିଭଳି ଭାବରେ ଏହାର ଉତ୍ତର ରଖୁଛି ବା ସ୍ପଷ୍ଟୀକରଣ ରଖୁଛି। ଏହା ଆମର।